ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଉ ମୋର୍ ସାଙ୍ଗେ କାଲିନୁ ଆଉ ଆଏଜ୍ ତକ୍ ଯେନ୍ମାନେ ବି ଯୋଡ଼ି ହେଇଛନ୍, ସେମାନକେ ବହୁତ ବହୁତ ସ୍ୱାଗତ। ନୂଆ ଭିଉଅର୍ସ ମାନେ ମୋର୍ ପୁରୁଣା ଭିଡ଼ିଓ ମାନେ ବି ଦେଖବେ, ବହୁଟେ ରେସିପି ଆଉ ମୋର୍ ବିଷୟରେ ବହୁତଟେ ଜିନିଷ୍ ସେୟାର କରି ସାରିଛେଁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନ 11। ଆମର୍ ସମସ୍ତଙ୍କ ନାସ୍ତା ସରିଲାନ। ଆଜି ନାସ୍ତାରେ ହେଇଥିଲା ପନିର ପରାଠା ଆଉ ତାର୍ ସାଙ୍ଗେ ଟମାଟୋ ସସ୍। ଦୁଇ ମା ପୁଅ ଏବେ ଉପରେ ଅଛୁ, ଏଜ୍ ୟୁଜୁଆଲ୍ ସବୁଦିନର ଲେଖେ। ମୁଇଁ ଘର ଦୁଆର ସକଲିସି, ବାବୁ ଟିକେ ପଢ଼ାପଢ଼ି କରସି, ତାକେ ବି ଟିକେ ମୁଇଁ ଦେଖ୍ସି। ତାପରେ ଆଉ ଏକ୍ଜାମ୍ ବି ବହୁତ ପାଖେ ଆସିଲାନ, ଆଉ 2 ଦିନ ରହିଲା, ଟ୍ୟୁସଡେରୁ ଏକ୍ଜାମ୍ ଅଛେ। ବହୁତ ଟେନସନ୍ ଛୁଆମାନଙ୍କନୁ ଜହ ତ ପ୍ୟାରେଣ୍ଟସ୍ ମାନକେ ନା। ହଉ, ଠିକ୍ ଅଛେ, ମୁଇଁ ରହିଲି। ଲାଷ୍ଟ ଡେ ଆମର୍ ଉପରର ଝାଡ଼ୁ ପୁଛା ସବୁ ସରିଲାନ। ଆଜି ସୁକାନ୍ତି ମାଉସୀ ସାଙ୍ଗେ ମୁଇଁ ଆପଣମାନକେ ଭେଟ କରାମି। ଆଗର ଗୁଟେ ବ୍ଲଗ୍ରେ ମୁଇଁ କହିଥିଲି କି ସୁକାନ୍ତି ମାଉସୀ ନାଇଁ ଆଇବାନ ବୋଲି, ସେ 5 ଦିନଟେ ନାଇଁ ଆସିନ। ସେଥିର୍ କାରଣଟା ହଉଛି କି ସେ ବାଲ୍ କଲର୍ କରିଥିଲେ ଇଣ୍ଡିକା ଯେନ୍ଟା, ତ ସେଟା ତାଙ୍କୁ ଏଲର୍ଜି ହେଇଗଲା, ତ ମୁହଁ ପୁରା, ଆଖି ଆଉ ମୁହଁ ପୁରା ଫୁଲି ଯାଇଥିଲା। ସେଟା ସମସ୍ତଙ୍କ ଏଲର୍ଜି ନାଇଁ ହୁଏ, ସେଥିଲାଗି ଆପଣମାନକେ ମୁଇଁ ରିକ୍ୱେଷ୍ଟ କରୁଛେଁ, ଯେନ୍ମାନେ ବି ବାଲ୍ କଲର୍ କରସନ୍, ଫାଷ୍ଟ ଆପଣ ହାତେ ଟିକେ ଏମିତି କଲର୍ ନେଇକିନା ଏଇଠାନେ ଟିକେ ଦେଖିବେ, ସ୍କିନ୍ ଟେଷ୍ଟ କରବେ, ତାପରେ ଯେ ଆପଣମାନେ ଆପଣମାନଙ୍କର ବାଲ୍ରେ ଆପ୍ଲାଏ କରବେ। ସେଥିର୍ଲାଗି ଆପଣମାନେ ଯେନ୍ମାନେ ବି ବାଲ୍ କଲର୍ କରସନ୍, ଟିକେ କସସ୍ ହେଇକିନା କରବେ ଆଉ ଫାଷ୍ଟ ସ୍କିନ୍ ଟେଷ୍ଟଟା କରିଦେବେ। ସୁକାନ୍ତି ମାଉସୀକେ ସେଥିଲାଗି ଡକ୍ଟର ନିକେ ବି ଯିବାର୍ ଲାଗି ପଡ଼ିଥିଲା ଆଉ ସେ 5 ଦିନଟେ ଇଞ୍ଜେକ୍ସନ୍ ବି ନେଇଛନ୍। ସେନୁ ଆପଣମାନେ ଭାବି ପାରୁଥିବେ କେତେ କ୍ରିଟିକାଲ୍ ଜିନିଷ୍ ଏ ବୋଲି। ଆଜି ତ ସଣ୍ଡେ, ଛୁଆମାନଙ୍କର ଲାଗି ଫୁଲ୍ ମସ୍ତି ଡେ ଆଉ ଆମର୍ ମାନଙ୍କର ଲାଗି ତ ଢେର୍ ସାରା କାମର ଡେ ଆଏ। ଆଜି ନନଭେଜ୍ ହେସି ଆଉ ଭେଜ୍ ବି ହେସି, ସେଥିଲାଗି ବହୁତଟେ ରନ୍ଧା ବଢ଼ା ବି କରି ଲାଗ୍ସି। ଲିପି ତ 2 ଦିନ ହେଲା ଖାଲି ଚିକେନ୍ ଚିକେନ୍ ହଉଛେ, ସେଥିଲାଗି ଆଜି ଚିକେନ୍ ହେବା ଆଉ ଭେଜ୍ରେ ଯାହା ବି ହେବା। ମୁଇଁ ଅଣ୍ଡା ଖାଇସି ଯେ ଆଜି ଟିକେ ମନ୍ ନାଇଁ ଲାଗ୍ବା, ତ ଆଜି ମମ୍ ସାଙ୍ଗେ ମୁଇଁ ଭେଜ୍ ହିଁ ଖାଇମି। ହଉ, ତଲେ ଯେନ୍ଟା ବି ପରିବା ଥିବା ସେ ଅନୁସାରେ ରନ୍ଧାବଢ଼ା କରବାର୍ ଅଛି ଆଉ ବାକିମାନଙ୍କର ଲାଗି ଚିକେନ୍। ହଉ, ଚାଲୁନ୍ ତଲକେ ଯିମା, ଲଞ୍ଚ ବନାବାର ଅଛି। Let's go. ଏଦେ ଆମର୍ ସୁକାନ୍ତି ମାଉସୀକେ ଦେଖ, ଭେଟୁନ୍। ଏଦେ ଆସିଛନ୍, ବହୁତ ଦିନ ହେଇଗଲାନ ଆସୁଛନ୍ ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ଭେଟ କରି ନାଇଁ ପାରୁଥାଇ। ଏଦେ କାଣା କହୁଛନ୍ ଶୁନୁନ୍।
ବାଲ୍ କଲର୍ କରିଥିଲି ତ ବେଲେ କିନି ମୋର୍ ମୁହଁ ଫୁଲି ଯାଇଥିଲା ଯେ ମୁଇଁ ନାଇଁ ଆସୁଥାଇ। ବେଲେ ଭାବି ଚିନ୍ତି କରି ଟିକେ କଲର୍ କରବେ।
କେନ୍ କଲର୍ କରିଥିଲ କି କହିଦିଅ ଏଟା। ଇଣ୍ଡିକାର?
ହଁ, ଇଣ୍ଡିକାର।
ଇଣ୍ଡିକାର। ସେଟା ଟିକେ ଆପଣମାନେ ଟିକେ ଭାବି ଚିନ୍ତିକିନା କରବେ। ହଉ, ଠିକ୍ ଅଛି ଫ୍ରେଣ୍ଡସ୍। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୋର୍ ଦୁଆନପାଲିର କାକା ଶ୍ୱଶୁର ଘରେ ପଠେଇ ଦେଇଛନ୍ ମୂଲା ଶାଗ, ମାଖନ୍ ଫୁଲ୍,
ମିର୍ଚା ବି।
ଏଦେ କଞ୍ଚା ମିର୍ଚା ଆଉ ଭେଣ୍ଡି। ଦେଖୁନ୍, ମାଖନ୍ ଫୁଲ୍ ତ ବଢ଼ିଆ ଲାଗ୍ସି, ଭାଜମୁ ଏଇଟା। ହଉ, କଟା ବଛା କରସି, ତାପରେ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ପରିବା ତ ଆପଣମାନକେ ଦେଖାଲି। ଏ ଦେଖୁନ୍, ଭାତ ଫୁଟୁଛେ ମୁଇଁ ଆସଲି ବେଲେ। ଏଟା ବାଇଗଣଟେ ପୁଡ଼େଇଛେ, ମୁଇଁ ଆଉ ମମ୍ ଖାଇମୁ, ବାକି ମାନେ ଚିକେନ୍। ଚିକେନର କାଣା କାଣା ଆଇଟମ୍ ହେବା ଯେ ମୁଇଁ ତ ନାଇଁ ଜାନିନ, ସଭେ ପ୍ରାୟ ଅଲଗ୍ ଅଲଗ୍ ଖାଇସନ୍। ହଉ, ଠିକ୍ ଅଛି।
ମାଖନ୍ ଫୁଲକେ ଭଲ୍ କରି ବାଛି କରି ତାକେ ପାଣିରେ ଧୋଇଦେମା। ତାପରେ ଏନ୍ତେ ଚିପି ଚିପି କରି ଗୋଟେ ପ୍ଲେଟ୍ରେ ରଖ୍ମା। ଅରୁଆ ଚାଉଳ ଟିକେ ବତରାମା ଅଧା ଘଣ୍ଟା ଲାଗି। ଅରୁଆ ଚାଉଳ ଜଲ୍ଦି ହେନ୍ତେ ହିଁ ବତରେଇ ଯାଏସି। ତାପରେ ତାକେ ଗ୍ରାଇଣ୍ଡିଙ୍ଗ କରିଦେମା, ଅଦା, ଲେସୁନ୍ ଟିକେ ଆଉ କଞ୍ଚା ମିର୍ଚା ଦେଇକରି। ତାପରେ ସେଥିରେ ନୁନ୍ ଦେମା, ମିର୍ଚା ଗୁଣ୍ଡ ଦେମା, ମସଲା ଟିକେ ଦେମା ଆଉ ତାକେ ଭଲ୍ କରି ଗୁଲେଇ ଦେମା। ତାପରେ ତାୱାରେ ତେଲ ଦେଇକିନା ମାଖନ୍ ଫୁଲକେ ସେ ପିଠଉରେ ବୁଥି ବୁଥି ଭାଜ୍ମା। ଗୁଟେ ସାଇଡ଼୍ଟା ପୁରା ହେଇଗଲା ପରେ ତାପରେ ତାକେ ଉଲ୍ଟାମା। ଟିକେ ଟାଇମ୍ ଲାଗ୍ସି, ବଟ୍ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଦେଖୁନ୍, ଗୁଟେ ସାଇଡ଼୍ ହେଇ ବସଲାନ, ତାପରେ ତାକେ ଉଲ୍ଟେଇ ଦେମା। ଆଉ ତାକେ ମଝି ମଝିରେ ଟିକେ ଟିକେ ପ୍ରେସ୍ କରିଦେମା, ଯେନ୍ତିକି ତାର ପାଣି ଅଂଶଟା ମରିଯିବା। ଦେଖୁନ୍, ରେଡ଼ି ହେଇଗଲା ଆମର୍ ମାଖନ୍ ଫୁଲ ଭଜା। ଆପଣମାନେ ଏମିତି ଚାଉଲ ଗୁଣାରେ ବି କରିପାରବେ, ନାଇଁ ତ ଚାଉଲ ବତରେଇକିନା ବି କରିପାରବେ। ଆଉ ଏଇ ସିଜନରେ ତ ବହୁତ ବଢ଼ିଆ ଲାଗ୍ସି ମାଖନ୍ ଫୁଲ ଭଜା। ଚିକେନର ଦୁଇଟା ଆଇଟମ୍ ହେଇଥିଲା, ଚିକେନ ପକୋଡ଼ା ଆଉ ଚିକେନ କଷା। ଏଇଟା ଚିକେନ ପକୋଡ଼ା ଲାଗି ମ୍ୟାରିନେଟ୍ କରିକିନା ରଖା ହେଇଥିଲା, ତାପରେ ଛନା ହେଲା। ବାବୁ ଚିକେନ କଷା ନାଇଁ ଖାଏନ, ସେଥିଲାଗି ଚିକେନ ପକୋଡ଼ା ହେଇଥିଲା। ଆଉ ଲିପି ତ ଦୁଇଟା ଖାଇସି, ସେ ଚିକେନ କଷା ଆଉ ଚିକେନ ପକୋଡ଼ା। ଦେଖୁନ୍, ତାକେ ବି କ୍ରିସ୍ପି କରି ଭଲ୍ କରି ଛାନି ଦିଆହେଲା ଚିକେନ କଷା ଏଇଟା। ଆଉ ତାର୍ ସାଙ୍ଗେ ହେଇଥିଲା ଦହି ରାଇତା, ଯେନ୍ଟାକି ଆମର୍ ସରୋଜ ବନେଇଥିଲେ। କାଲିର ପଣସ ସିଝାଲାଟ ଥିଲା, ସେଥିରେ ମସଲା ଫସଲା ଦେଇକିନା ମୁଇଁ ଛାନିଥିଲି। ଏଇଟା ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ଦେଖୁନ୍, ଆମର୍ ଭେଜ୍ ଥାଲି ଆଉ ନନଭେଜ୍ ଥାଲି, ସଣ୍ଡେ ସ୍ପେଶାଲ୍। ଆପଣମାନେ ସଣ୍ଡେରେ କାଣା କରିଥିଲେ, ପ୍ଲିଜ୍ କମେଣ୍ଟ କରିକିନା ବତାବେ। ଏବେ ଟାଇମ୍ 2:30 ବାଜିଲାନ। ମୁଇଁ ଲଞ୍ଚ କରିକିନା ଆସିଲିନ। ଘର ସମସ୍ତେ ଖାଇ ପିଇ ସାରିଲୁନ। ଏଇଟା ଆଜି ଟିକେ ନନଭେଜ୍ ହେଇଥିଲା, ଆଜି ଟିକେ କିଚେନ୍ ସଫା କରୁ ଟିକେ ବେଶୀ ବେଲ୍ ହେଇଗଲା। ଏବେ 2:30 ବାଜିଗଲାନ। ହଉ, ଆଜିର ବ୍ଲଗ୍ ଏତ୍କିରେ ରଖ୍ମା। ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆପଣମାନଙ୍କର ଫ୍ୟାମିଲି ଆଉ ରିଲେଟିଭ୍ସ ମାନଙ୍କର ସାଙ୍ଗେ, ଆଉ କମେଣ୍ଟ ବି କରବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନୁହେଁ କରନ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହମା। Bye bye. ଆମର୍ ପରିବା ବାରିର କିଛି ଝଲକ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଦେଖୁନ୍, ବନ୍ଧାକୋବି ହେଇଛେ, ସିଆଡ଼େ ମୂଲା ଶାଗ ହେଇଛେ। ବନ୍ଧାକୋବି ଦିନେ ଦୁଇ ଦିନ ରାନ୍ଧଲୁନ ବି, ବହୁତ ବଢ଼ିଆ ଟେଷ୍ଟି ଲାଗୁଛେ। କେବେ ଏଇଟା ନାଇଁ ଜଗେଇଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ଜଗେଇଛୁଁ, ସେଟା ଦେଖିକରି ବହୁତ ବଢ଼ିଆ ଖୁସି ଲାଗୁଛେ। ଏଇଟା ମମ୍ ଏଇଟା ଟମାଟୋ ତୁଲୁଥିଲେ, ଟମାଟୋ ବି ବହୁତଟେ ହେଇଛେ। ଦେଖୁନ୍, ଏଇଟା ତେଜପତର ଗଛ, ତାର ସାଇଡ଼ରେ ଡହଣା କହେସନ୍, ଯେନ୍ଟାକି ଶିବ ମହାପ୍ରଭୁଙ୍କର ପୂଜାରେ ଲାଗ୍ସି। ଏଇଟା ହଉଛେ ଇଲାଇଚି ଗଛ ଆଉ ଏଇଟା ହଉଛେ ପୁଦିନା ପତ୍ର। ତାର ସାଇଡ଼ରେ ଉଇଲ୍ ପତର ମାନେ ହେଇଛେ। ହଉ, ଠିକ୍ ଅଛି ଫ୍ରେଣ୍ଡସ୍।
वो पता नहीं है कौन सा क्या करता है।